ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 25, ବୁଧବାର, 2026 ମସିହା। ଆଜି ମଧ୍ୟାହ୍ନରେ ବନ୍ଧାକୋବି ଘାଣ୍ଟ ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ ସାଙ୍ଗ, ଗୋଟେ ଫାଳେ ବନ୍ଧାକୋବି ମୁଁ ନେଇକି କାଟିକି ଭଲ ଭାବରେ ଧୋଇ ଆଣିକି ଏମିତି ଗୋଟେ ଛଣାରେ ତାକୁ ରଖିଦେଇଛି, ଯାହାଦ୍ୱାରା ପାଣି ତଳକୁ ନିଗିଡ଼ିଯିବ। କୋବି ଘାଣ୍ଟରେ ସାଙ୍ଗ, ଆଜି ଦେଖନ୍ତୁ କ'ଣ କ'ଣ ମୁଁ ଇନଗ୍ରେଡ଼ିଏଣ୍ଟ ପକେଇବି। ଦେଖନ୍ତୁ, ମୁଁ ନେଇଛି ଆଳୁ ଗୋଟେ କାଟିକି, ଅଳ୍ପ ଟିକେ ବୋଇତାଳୁ କାଟିକି ନେଇଛି, ଗୋଟେ ବାଇଗଣ କାଟିକି ନେଇଛି, କଳା ବାଇଗଣ, ଦୁଇଟା ଟମାଟୋ ନେଇଛି, ଘରେଇ ଟମାଟୋ, ବାଡ଼ିଆ ଟମାଟୋ, ଅଳ୍ପ ଟିକିଏ ନେଇଛି ଦେଖନ୍ତୁ ଗ୍ରୀନ୍ ମଟର, ଅଳ୍ପ ଟିକିଏ ଗାଜର, ବିଟ୍ କାଟିକି ନେଇଛି ସାଙ୍ଗ, ଆଉ ଗୋଟେ ପିଆଜ କାଟିଛି ସାଙ୍ଗ ଦେଖନ୍ତୁ, ଆଉ ଅଳ୍ପ କିଛି ନଡ଼ିଆକୁ ଚୁନୁ ଚୁନୁ କରିକି ନେଇଛି ସାଙ୍ଗ। ସହିତ ମସଲା ଆକାରରେ ନେଇଛି ସାଙ୍ଗ ଦେଖନ୍ତୁ, ପିଆଜ କାଟିଛି, ତା ସହିତ ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି ଏବଂ ଛୋଟ ଛୋଟ ଟମାଟୋକୁ କାଟିକି ନେଇଛି। ଦେଖନ୍ତୁ ସାଙ୍ଗ, ଘାଣ୍ଟ ପ୍ରସ୍ତୁତି କରିବା ପାଇଁ ବନ୍ଧାକୋବି ଘାଣ୍ଟ, ଗ୍ରୀନ୍ ମଟର, ଆଳୁ, ବୋଇତାଳୁ, ବାଇଗଣ, ଟମାଟୋ ପକେଇକି ପ୍ରଥମେ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ। କଢ଼େଇଟାକୁ ବସେଇ ନେଲି ଗରମ ହେବା ପାଇଁ। ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ପ୍ରଥମେ କାଟି ଆଣିଥିବା ବନ୍ଧାକୋବିକୁ ପକେଇ ନେଲି କଢ଼େଇ ଭିତରକୁ। କାଟି ରଖିଥିବା ଆଳୁକୁ ପକେଇ ନେଲି, କାଟି ରଖିଥିବା ବୋଇତାଳୁକୁ ପକେଇ ନେଲି, ମୁଁ ବିଟ୍କୁ ପକେଇ ନେଲି ସାଙ୍ଗ, କାଟି ରଖିଥିବା କଳା ବାଇଗଣକୁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ମୁଁ ଗ୍ରୀନ୍ ମଟର ପକେଇ ନେଲି। ଦୁଇଟା ଟମାଟୋକୁ ମୁଁ ଧୋଇକି ରଖିଥିଲି, ତା ଭିତରେ ପକେଇଦେଲି। ଦେଖନ୍ତୁ, ବର୍ତ୍ତମାନ କାଟି ରଖିଥିବା ନଡ଼ିଆକୁ ଛୋଟ ଛୋଟ ଆକାରରେ ତାକୁ ମଧ୍ୟ ପକେଇ ନେଲି। ବର୍ତ୍ତମାନ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ଏଭରେଷ୍ଟର ତୀଖାଲାଲ ପାଉଡର ଗୋଟେ ଚାମଚ ମୁଁ ପକେଇ ନେଲି ସାଙ୍ଗ। ସବୁ ପକେଇ ସାରିବା ପରେ ଲୁଣ ହଳଦୀ ଭଲ ଭାବରେ ସମସ୍ତ ପରିବା ଗୁଡ଼ିକୁ ମିଶେଇ ନେଲି। ଏବେ ଆସନ୍ତୁ ଢାଙ୍କଣା 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦେଇଦେବା ସାଙ୍ଗ। ଢାଙ୍କଣା ମୁଁ ଦେଇଦେଲି। ବନ୍ଧାକୋବି ଘାଣ୍ଟ ସିଝିବା ପାଇଁ 6ରୁ 7 ମିନିଟ୍ ଆମେ ଅପେକ୍ଷା କରିବା ସାଙ୍ଗ। ବର୍ତ୍ତମାନ ଢାଙ୍କଣା ଖୋଲି ଦେଖିଲି ଯେ ବନ୍ଧାକୋବି, ଆଳୁ, ବାଇଗଣ, ବୋଇତାଳୁ, ଗ୍ରୀନ୍ ମଟର, ଟମାଟୋ ସିଝିଛି କି ସିଝିଛି ନାହିଁ। କିନ୍ତୁ ଦେଖିଲି ସାଙ୍ଗ, ଆହୁରି କିଛି ସମୟ ଲାଗିବ। ତେଣୁ କରିକି ଖୁସୁଣିରେ ମୁଁ ଏକଡ଼ ସେକଡ଼ କରିନେଲି, ଆଉ ଟିକେ ଚେଙ୍କ ଦେଇକି ଏମିତି ପ୍ରେସ୍ କରିକି ଦେଖିନେଲି, ନା, ଏଗୁଡ଼ାକ ସିଝି ନାହିଁ। ଦ୍ୱିତୀୟ ଥର ପାଇଁ ଢାଙ୍କଣା ଆସନ୍ତୁ ଦେଇଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସାଙ୍ଗ। ବର୍ତ୍ତମାନ ଢାଙ୍କଣା ଦେଇଦେଲି, ବନ୍ଧାକୋବି ସିଝି ନାହିଁ। ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସାଙ୍ଗ। ବର୍ତ୍ତମାନ ଢାଙ୍କଣା ଖୋଲି ମୁଁ ଦେଖିନେଲି ଯେ ପରିବା ଗୁଡ଼ିକ ସିଝି ଯାଇଛି। କେମିତି ଜାଣିବେ ଯେ ଆପଣ ପରିବା ଗୁଡ଼ିକ ଘାଣ୍ଟରେ ସିଝିଛି କି ନାହିଁ? ନା, ଖୁସୁଣିଟାକୁ ଏମିତି ନେଇଯିବେ, ଟିକେ ଆଳୁକୁ ଏମିତି ଚେକେଇ ଦେବେ, ବୋଇତାଳୁକୁ ଦେଖେଇ ଦେବେ। ବୋଇତାଳୁଟା ଶୀଘ୍ର ସିଝି ଯାଇଛି, ଆଳୁ ସିଝି ଯାଇଛି ବି। ତେଣୁ ଆଉ ଥରେ ତାକୁ କଢ଼ାରେ ଏମିତି ଏକଡ଼ ସେକଡ଼ କରିଦେବେ, ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଏବେ ଆସନ୍ତୁ ସାଙ୍ଗ, ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା ଛୁଙ୍କ ଦେବା ପାଇଁ ସାଙ୍ଗ। ବର୍ତ୍ତମାନ ଭଲ ଭାବରେ ପରିବା ସିଝି ଯାଇଛି ଘାଣ୍ଟର। ପ୍ରଥମେ ମୁଁ ଟମାଟୋ ଦୁଇଟାକୁ କାଢ଼ି ନେବି। ଆସନ୍ତୁ ସାଙ୍ଗ, ଟମାଟୋ ଦୁଇଟାକୁ ବାହାର କରି ଆଣି ଏମିତି ଗୋଟେ ଥାଳିଆରେ ମୁଁ ରଖିନେଲି। ଆସନ୍ତୁ, ବନ୍ଧାକୋବିକୁ ଆମେ ଟିକେ ବଘାରି ନେବା। ସର୍ବପ୍ରଥମେ ଆକୁ ଆମେ ଗୋଟେ ବେଲାକୁ ବାହାର କରିନେବା। ଆସନ୍ତୁ ସାଙ୍ଗ, ଗରମ ଗରମ ବାମ୍ଫ ବାହାରୁଛି କି ନାହିଁ? ବର୍ତ୍ତମାନ ବନ୍ଧାକୋବି ଘାଣ୍ଟ ସିଝିଗଲା। ତାକୁ ଏମିତି ଗୋଟେ ବେଲାକୁ ବାହାର କରି ଆଣିଲି। ବର୍ତ୍ତମାନ ଛୁଙ୍କ ଦବା, ବଘାରି ନେବା। ଆସନ୍ତୁ, କୋବି ଘାଣ୍ଟ ବଘାରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ତାକୁ ବସେଇ ନେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବି ସାଙ୍ଗ। କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ଫ୍ରିଡମର ପାଖାପାଖି 50 ml। ମସଲାର ଦେଖନ୍ତୁ, ଜିରା, ଗୋଟା ଜିରା ପାଖାପାଖି 10 ଗ୍ରାମ ପକେଇ ନେଲି। ତେଲ ଗରମ ହେବା ପରେ ପରେ କମ୍ପାନୀ ରିଲାଏନ୍ସ ବ୍ରାଣ୍ଡର ଶୁଖିଲା ଲଙ୍କାଟିଏ ଭାଙ୍ଗିକି ପକେଇ ନେଲି। ରଖିଥିବା ପିଆଜକୁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ମୁଗ ଡାଲି ଦୁଇଟା ସିଟି ମାରି ସାରିଛି, ଆଉ ଗୋଟେ ସିଟି ମାରିବା ପାଇଁ ପ୍ରୟାସ ଜାରି ରହିଛି। ଦେଖନ୍ତୁ, ଗବ ଗବ ଡାକୁଛି। ତା ଭିତରେ ପ୍ରେସର କେମିତି ଉଠୁଛି ଦେଖନ୍ତୁ। ଲିଡ୍ଟା ଧୀରେ ଧୀରେ ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଉଠୁଛି, ଦେଖିଲେ? ଟାଇମ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ ସାଙ୍ଗ। ବର୍ତ୍ତମାନ ଗୋଟା ଜିରା, ପିଆଜ, ଶୁଖିଲା ଲଙ୍କାକୁ ଭଲ ଭାବରେ ମୁଁ ଭାଜି ନେଲି। ଅଦା ଛେଚାକୁ ପକେଇ ନେଲି, ଲୁଣ ଛେଚାକୁ ପକେଇ ନେଲି। ଏବେ ଆସନ୍ତୁ ସବୁକୁ ଭଲ ଭାବରେ କଷି ନେବା ସାଙ୍ଗ। ଭଲ ଭାବରେ ମସଲାକୁ କଷି ନେଲି। ଏବେ ଆସନ୍ତୁ ପୂର୍ବରୁ ସିଝେଇ ରଖିଥିବା ଟମାଟୋକୁ ପକାଇ ନେବା। ସିଝା ହେଇକି ରଖା ହେଇଥିଲା, ପକାଇ ନେଲି। ଖୁସୁଣିରେ ତାକୁ ଚପିଂ କରିନେଲି। ସାଙ୍ଗ, ଭଲ ଭାବରେ ମସଲାକୁ ସହିତ ଟମାଟୋଟାକୁ କଷି ନେଲି। ଟିକେ ଶାଲିମାର ହଳଦୀ ଗୁଣ୍ଡ ପକାଇ ନେଲି, ଟିକେ ଏଭରେଷ୍ଟର ତୀଖାଲାଲ ପାଉଡ଼ର ପକାଇ ନେଲି। ଏବେ ଆସନ୍ତୁ ଭଲ ଭାବରେ ମସଲାକୁ କଷି ନେବା। ସାଙ୍ଗ, ମସଲା ଭଲ ଭାବରେ କଷି ନେଲି। ଆଉ ଟିକେ ଅଧିକା ସିଝିବା ପାଇଁ, କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେବା। ସାଙ୍ଗ, ପାଣି ନେଇ ନେଲି ଅଳ୍ପ ଟିକେ। ଦେଖନ୍ତୁ, ଭାରତ ମସଲାର କରି ପାଉଡ଼ର ଅଳ୍ପ ଟିକେ ଆମେ ପକାଇ ନେବା। ହାଲକେଇକିନା ଅଳ୍ପ ଟିକେ କରି ପାଉଡ଼ର ଆମେ ପକାଇ ନେଲେ। ମସଲାକୁ ଆଉ ଟିକେ ଭଲ ଭାବରେ ସ୍ୱାଦ ଦେବା ପାଇଁ କଷି ନେବା। ମସଲା ଭଲ ଭାବରେ କଷି ହେଇଛି। ଏବେ ଆସନ୍ତୁ ବନ୍ଧାକୋବି ଘାଣ୍ଟକୁ ବଘାରି ନେବା। ସାଙ୍ଗ, ବଘାରି ନେଲି ବନ୍ଧାକୋବି ଘାଣ୍ଟକୁ, ଯେଉଁଥିରେ ନଡ଼ିଆ ପଡ଼ିଛି, ଦେଖନ୍ତୁ, ବିଟ୍ ପଡ଼ିଛି, ଗାଜର ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି, ଆଳୁ ପଡ଼ିଛି, ବୋଇତାଳୁ ପଡ଼ିଛି ଆଉ ବନ୍ଧାକୋବି ପଡ଼ିଛି। ତା ସହିତ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଁ, ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ପକେଇଲି ଫ୍ରିଡ଼ମ୍ର। ହଁ, ଦେଖନ୍ତୁ, ଏବଂ ଭାରତ ମସଲାର କରି ପାଉଡ଼ର ପକେଇଲି, ଏଭରେଷ୍ଟର ତୀଖାଲାଲ ପାଉଡ଼ର ପକେଇଲି। ଦେଖନ୍ତୁ, ହଳଦୀ ପକେଇଲି, ଶାଲିମାର ହଳଦୀ। ଭଲ ଭାବରେ ଆସନ୍ତୁ ଗୋଳେଇ ନେବା। ସାଙ୍ଗ, ବଘାରି ନେଲି ଭଲ ଭାବରେ। ହେଇଗଲାଣି ଘାଣ୍ଟ, ବନ୍ଧାକୋବି ଘାଣ୍ଟ। ଗ୍ୟାସ୍ ବନ୍ଦ କରିଦେବା। ଆସନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି। ଆଜି ମଧ୍ୟାହ୍ନ ପାଇଁ ବନ୍ଧାକୋବି ଘାଣ୍ଟ, ନଡ଼ିଆ ପଡ଼ିଛି, ଦେଖନ୍ତୁ, ଜବରଦସ୍ତ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ସାଙ୍ଗ, ତାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ସାଙ୍ଗ, ଘାଣ୍ଟଟା କେମିତି ଲାଗୁଛି ସତ କହିବେ ସାଙ୍ଗ, ଭଲ ଲାଗୁଛି କି ନାହିଁ? ଆଜି ମଧ୍ୟାହ୍ନରେ ଆପଣଙ୍କୁ ଭେଟିଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ହାଫ୍ ପ୍ଲେଟ୍କୁ 30 ଟଙ୍କା ପଡ଼ିବ। ନମ୍ବରଟା ମନେ ରଖିନିଅନ୍ତୁ, 8917544001। DM କରିଦିଅନ୍ତୁ 9437417644କୁ। ରହୁଛି ସାଙ୍ଗ, ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ରେସିପିରେ ଭେଟିଦେବି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଝୋଳ।